ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ଦେଲେ ଉଦ୍ବୋଧନ। ଶ୍ରୀ ମୋଦି କହିଲେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ନଭେମ୍ବର ମାସ ଯାଏଁ ଚାଲିବ। 80 କୋଟି ଲୋକଙ୍କୁ ନଭେମ୍ବର ଯାଏଁ ମାଗଣାରେ ଚାଉଳ, ଗହମ ମିଳିବ। ପରିବାରର ପ୍ରତି ମୁଣ୍ଡ ପିଛା ମାସକୁ 5 କେଜି ଚାଉଳ କିମ୍ବା ଗହମ ମିଳିବ। ପରିବାର ପିଛା ପ୍ରତି ମାସରେ 1 କେଜି ଡାଲି ମାଗଣାରେ ମିଳିବ। ମାଗଣା ରାସନ ପାଇଁ 5 ମାସରେ ଖର୍ଚ୍ଚ ହେବ 90,000 କୋଟି। ଚାଷୀ ଓ ଟିକସଦାତାଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ଚାଷୀ ଓ ଟିକସଦାତାଙ୍କ ପାଇଁ ଗରିବଙ୍କୁ ଅନ୍ନ ଦିଆଯାଇ ପାରୁଛି ବୋଲି ଶ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତ କରିଛନ୍ତି। Bureau report, Swastik news. ସୁରୁଖୁରୁରେ ଓ କରୋନା କଟକଣା ସହିତ ପବିତ୍ର ରଥଯାତ୍ରା ଆୟୋଜନ କରିଥିବାରୁ ଓଡ଼ିଶାବାସୀଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ରାନୀ ପଣ୍ଡା। ଏଥିସହ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଏବଂ ଓଡ଼ିଶା କରୋନା ମୁକ୍ତ ହେବା ସହିତ ଓଡ଼ିଶାବାସୀଙ୍କ ଶୁଭକାମନା କରି ନିଜ ଘରେ ଅଖଣ୍ଡ ଦୀପଦାନ ଓ ହୋମଯଜ୍ଞ କରିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ପୂର୍ବରୁ ମଧ୍ୟ କରୋନା ଲକଡାଉନ ସମୟରେ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ ରାନୀ। Bureau report, Swastik news. Bhadrak ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡିଜେଲ ଓ ପେଟ୍ରୋଲର ଅହେତୁକ ଦର ମୂଲ୍ୟ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଏହି କରୋନା ମହାମାରୀ ସମୟରେ ଟିକସ ବୃଦ୍ଧି କରି ପେଟ୍ରୋଲ ଓ ଡିଜେଲ ଦର ମୂଲ୍ୟ ବୃଦ୍ଧି କରିଥିବାରୁ ଏହାକୁ ତୀବ୍ର ପ୍ରତିବାଦ କରିବା ସହ ତୈଳ ଦର ହ୍ରାସ ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୈଳ ଦର ହ୍ରାସ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି କହିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅତାବିରାଠାରେ ଚାଷୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଚାଷୀଙ୍କ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯଦି ଚାଷୀ ଠିକ୍ ସମୟରେ ଧାନ ଅମଳ କରି ମଣ୍ଡିକୁ ନ ଦେଇଛି, ତାହେଲେ ତାର ଟୋକନ ଲେପ୍ସ ହୋଇଯାଉଛି, ଯଦ୍ୱାରା ଚାଷୀ ଆଉ ଧାନ ମଣ୍ଡିକୁ ଆଣିଲେ ମଧ୍ୟ ବିକ୍ରି କରିପାରୁନାହିଁ। ସରକାର ଓ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତ ଚାଷୀଙ୍କ ଧାନ କିଣାଯିବ, କିନ୍ତୁ ଯେଉଁମାନଙ୍କ ଟୋକନ ଲେପ୍ସ ହୋଇଗଲା, ପ୍ରଶାସନ କିମ୍ବା ସରକାର ଟୋକନ ପୁଣି ଜେନେରେଟ ହେବ ବୋଲି କହୁଛନ୍ତି, କିନ୍ତୁ ତାହା ହେଲା ନାହିଁ।
ମୋ ନାଁ ଟିକିଲାଲ ମିଶ୍ର, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ମୁଇଁ ସକ୍ରିୟ କର୍ମୀ।
ଆଜି ଆଜ୍ଞା ରାସ୍ତା ରୋକ କରିଛନ୍ତି, କାହିଁକି ରାସ୍ତା ରୋକ କରିଛନ୍ତି? କ'ଣ ଅସୁବିଧା ହେଲା? ଗତକାଲି ଆପଣ ରାଜ୍ୟପାଳଙ୍କ ଇଏ ଆପଣଙ୍କର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଲାଗିଥିଲେ, କ'ଣ କିଛି ଇଏ ବାହାରିଲା ନାହିଁ କି, ସମାଧାନ ବାହାରିଲା ନାହିଁ କି?
ଅତାବିରା ମାର୍କେଟ ୟାର୍ଡ ସମସ୍ୟା ନେଇକରି ବା ସାରା ଓଡ଼ିଶାର ସମସ୍ୟା ନେଇକରି ବର୍ତ୍ତମାନ ଯେନ୍ ଟୋକନ ଲ୍ୟାପ୍ସ ହେଇଯାଇଛି, 1427 ଟୋକନ ବର୍ତ୍ତମାନ ଲ୍ୟାପ୍ସ ହେଇଛି। ସରକାର ଗୋଟେ ନିୟମ ବନାଲା ଯେ ରେଜିଷ୍ଟ୍ରେସନ ଚାଷୀ ଧାନ କରବା, ସବୁ ଧାନକେ ଯେତିକି ଚାଷୀର ରେଜିଷ୍ଟ୍ରେସନ ହେଇছে ସେ ଧାନ କିଣାଯିବା। ଇ କଥାକେ ପ୍ରକରଣ ମିଟିଂରେ ବି ଆମେ ଉଠେଇଦେଲୁ ଯେ ବର୍ତ୍ତମାନ ଯେ ସରକାର ଯେତିକି ରେଜିଷ୍ଟ୍ରେସନ କରିছে ସବୁ ଚାଷୀ ଧାନ ଘିନବା କାଏଁ, ଇ ପ୍ରଶ୍ନ ବି କରାହେଇଥିଲା। ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଛି ଯେତିକି ଧାନ ରେଜିଷ୍ଟ୍ରେସନ ହେବା ସବୁ ଧାନକେ ସରକାର ଘିନବା, ଏତେ କେସି ଧାନ ବି ରହି ନାଇଁ ଯାଏ, ଏଠି ଆମକୁ ପ୍ରତିଶ୍ରୁତି ମିଳିଥିଲା। ଆର୍ ଆମେ ସେତେବେଳେ ଘୋଷଣା କରିଥିଲୁ ଯେ ଗୋଟେ ଚାଷୀର ବି ଧାନ ଯଦି ରହିବା ଆଉ ଚାଷୀ ଯଦି ଆନ୍ଦୋଳନ ଲାଗି ଆସବା, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତାର ଧାନ ବିକାବାର ଲାଗି ଦରକାର ପଡ଼େ ରାଜରାସ୍ତାକେ ଆସବା, ଆନ୍ଦୋଳନ କରବା। ବର୍ତ୍ତମାନ ଯେତେବେଳେ 1400 ଟୋକନ ଲ୍ୟାପ୍ସ ହେଇଛି, ସରକାର ଏତ୍କି ବେଳ ତକ୍ ଲାଷ୍ଟ ଦିନ ତକ୍ ଟୋକନ ଏତ୍କି ତକ୍ ଜେନେରେଟ୍ ନୁହେଁ ହେବାର। ଖାଲି ଚାଷୀ ଆଜକା ତାର ଚାଷ କାମ ଛାଡ଼ିକରି ଧାନ ବିକବାର ଲାଗି ଆନ୍ଦୋଳନ କରବାର ଲାଗି ବାଧ୍ୟ ହେଇଛେ। ଚାଷୀ ଭାବୁଛେ ମୋର ଧାନ ଆର୍ ବିକି ନାଇଁ ପାରେ କାଁ।
ଆଜି 30 ତାରିଖ ହେଉଛି ଶେଷ ଦିନ, ଚାଷୀଙ୍କ ଠାରୁ ଧାନ କିଣାଯିବା କଥା, ତାପରେ ମଣ୍ଡି ବନ୍ଦ ହୋଇଯିବ। କିନ୍ତୁ ଯେଉଁମାନଙ୍କ ଟୋକନ ଲେପ୍ସ ହୋଇଗଲା ତାହା ଆଉ ଥରେ ଜେନେରେଟ ହେଲା ନାହିଁ, ଯଦ୍ୱାରା ଚାଷୀ ପାଖରେ ଯେଉଁ ଧାନ ଅଛି ସେ ଆଉ ବିକି ପାରିବ ନାହିଁ। ତେଣୁ ବାଧ୍ୟ ହୋଇ ଚାଷୀ ରାଜରାସ୍ତାକୁ ଅବରୋଧ କରିଛନ୍ତି।
ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୁଇଁ ବକ୍ସିର ମୋ ନାଁ ଗୋବର୍ଦ୍ଧନ ମହାପାତ୍ର, ମୋ ଦାଦା ନାଁ ଧରଣୀଧର ମହାପାତ୍ର, ଦାଦା ନାଁ ପ୍ରେମଚାନ୍ଦ ମହାପାତ୍ର। ଆମର ଯୋଡ଼େ ଟୋକନ ଲ୍ୟାପ୍ସ ହେଇଛେ, ଯେନ୍ଟାକି 105-10 କୁଇଣ୍ଟାଲ ହେବା, ଯେନ୍ଟାକି ମୋର ପୁରା ଚାଷ ଧାନ ଆଜ୍ଞା।
ଆର୍ ଆମେ ଏଟା ଆମର ଟାଇମ୍ ଲିମିଟ୍ ନେଲେ ମାନେ ଟୋକନରେ କାଇଁ ଟାଇମ୍ ବ୍ୟବସ୍ଥା ହେ? ଆମେ ତ ଧାନ ଟାଇମ୍ ଧାନ ହେଲେ କାଣା ମଣ୍ଡିକେ ପକାମୁ, ଆର୍ ଟୋକନ ମାନେ ମାସେ ଟାଇମ୍ ଦେବେ, ସେ ମାସେ ଭିତରେ ଆମେ କରି କେନ୍ତେ କରିପାରମୁ? ଏକ ତ କାଳ ବୈଶାଖୀ ହେଲା, ଏକ ତ ଲକଡାଉନ ହେଲା, କରୋନା ମହାମାରୀ ଲାଗି ଆମେ ଲୋକ ବି ନାଇଁ ପାଇଲୁ, ସବୁ ଅସୁବିଧା ଲାଗି ସବୁ ଲେଟ୍ ହେଇଛେ। ଆର୍ କାଲି ଆମେ ଆନ୍ଦୋଳନ ବି କରିଥିଲୁ ବରଗଡ଼ା, କିଏ ନାଇଁ ଶୁଣିଲେ। ଆର୍ ତିନିଟା ଚାରିଟା ଗାଁ ଖାଲି ଦେଲେ, କେସ ବି ନାଇଁ ଶୁଣିଲା, ତିନିଟା ଚାରିଟା ଗାଁ ଖାଲି ଟୋକନ ଦେଇଛନ୍। ଆଉ ବକ୍ତି ପଞ୍ଚାୟତର 34ଟା ବାକି ଅଛି, ବକ୍ତିର 34ଟା କାର୍ଡ ବାକି ଅଛି, 30 କ୍ୱିଣ୍ଟାଲ ବାକି ଅଛି ବକ୍ତିର, ବକ୍ତି ଗାଁର ଖାଲି। ଆର୍ ଆମେ କାଣା କରମୁ? ଆମେ ରାସ୍ତା କରିବା ବାଧ୍ୟ କରି ସରକାର।
ଜିଲ୍ଲାପାଳ ଅଫିସକେ ଚାଷୀମାନେ ଯାଇଥିଲେ, ଆମେମାନେ ବି ସେଠାନେ ଥିଲୁ। ସେମାନେ କାଣା କଲେ, ବରଗଡ଼ ଜିଲ୍ଲାରେ ଯେତ୍କି ଟୋକନ ଲ୍ୟାପ୍ସ ହେଇଛେ ସବୁଥିର ବ୍ୟବସ୍ଥା କରବାର କଥା। କିଛିଟା ଚାଷୀମାନଙ୍କର ବ୍ୟବସ୍ଥା କରି ଦେଇକରି ଜିଲ୍ଲା ପ୍ରଶାସନ ଆଉ ଅନ୍ୟ ଚାଷୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେବାର ଲାଗି ନାଇଁ ଆସିଲେ, ଯେନ୍ଥିର୍ ଲାଗି ଆଜି ଚାଷୀ ବାଧ୍ୟ ହେଇକରି ରାଜରାସ୍ତାକେ ଉତରିଛେ। କାରଣ 12 ବଜେ ସରକାରୀ ନିୟମ ହିସାବେ 12 ବଜେ ଅନଲାଇନ ବ୍ୟବସ୍ଥା ବନ୍ଦ ହେବାର୍କେ ଯାଉଛେ। ଅନଲାଇନ ବ୍ୟବସ୍ଥା ବନ୍ଦ ହେଇଗଲା ପରେ ଚାଷୀ କେନୁ ତାର ଧାନ ବିକ୍ରି କରବା? ତାର ବାହାରେ ଟୋକନର ବ୍ୟବସ୍ଥା ନାଇଁନ, ଯେନ୍ଟା ଲ୍ୟାପ୍ସ ହେଇଯାଇଛେ ସେ ଟୋକନକେ ଚାଷୀକେ ଦିଆ ନାଇଁ ଯାଇ। ତ ଚାଷୀ ଯେନ୍ ଧାନଟା ଖେତେ ଯେନ୍ ଯୋଗେଇଥିଲା, ଯେନ୍ ଅମଲ କଲା, ସେଟା କାଣା ଏଠାନେ ପକାବାର ଲାଗି, ଗଜା ହେବାର ଲାଗି ରଖିଥିଲା କେ? ଧାନ ଅମଲ କରାଯାଇଛେ ବିକ୍ରି କରବାର ଲାଗି। ତୁରନ୍ତ ଜିଲ୍ଲା ପ୍ରଶାସନ, ସରକାର ଏମାନେ ମିଳିତ ଉଦ୍ୟମ କରି କରି ଚାଷୀମାନଙ୍କର ଟୋକନର ବ୍ୟବସ୍ଥା କରୁନ୍ ଆଉ ତାଙ୍କର ଧାନ ମାର୍କେଟ ୟାର୍ଡରୁ କେନ୍ତା ଉଠବା ସେଥିରେ ବ୍ୟବସ୍ଥା କରିବେ ବୋଲିକରି ଆଜ ଚାଷୀ ବାଧ୍ୟ ହେଇକରି ରାଜରାସ୍ତାରେ ଉତରିଛେ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସର୍ଟ ସର୍କିଟରୁ ବ୍ୟାଙ୍କରେ ଅଗ୍ନିକାଣ୍ଡ, ପୋଡ଼ିଗଲା 3 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଭଦ୍ରେଶ୍ୱର ଫାଣ୍ଡି ଉମର ପଞ୍ଚାୟତରେ ଥିବା କାନାଡା ବ୍ୟାଙ୍କ ଶାଖାରେ ଆଜି ସକାଳେ ଅଗ୍ନିକାଣ୍ଡ ଘଟିଛି। ବ୍ୟାଙ୍କ ଖୋଲିବା ପୂର୍ବରୁ ସାଇରନ୍ ବାଜିବା ଏବଂ ଘର ଭିତରୁ ଧୂଆଁ ବାହାରୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଅଗ୍ନିସେବା ସଂସ୍ଥାରୁ ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଓ ଫାଇଲ ଅଳ୍ପକେ ରକ୍ଷା ହୋଇଯାଇଥିବା ଜଣାପଡ଼ିଛି। ଆଜି ମଧ୍ୟ ବ୍ୟାଙ୍କ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି।
ମୁଁ କାନାରା ବ୍ୟାଙ୍କ ମ୍ୟାନେଜର ଜ୍ୟୋତିର୍ମୟ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ବ୍ୟାଙ୍କରେ ନିଆଁ ଲାଗିଗଲା ବୋଲି ଖବର ମିଳୁଛି, ୟାକୁ ନେଇ କ'ଣ କହିବେ?
ଆଜି ପ୍ରାୟ 9:40 ଇଏରେ ଆମର ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ଆମ ବ୍ରାଞ୍ଚରେ ନିଆଁ ଲାଗିଯାଇଥିଲା। ଯେଉଁ ସର୍ଭରରେ ବେଶୀ କିଛି ମେଜର ଲସ୍ ହେଇନି। ଆଉ ଫାୟାର ଅଫିସ୍ କୁଆଁପାଳ ଆମର ଇମିଡ଼ିଏଟ୍ ରେସ୍ପନ୍ସ ଦେଇଥିଲେ ଇଏ ପାଇଁ, ଯାହାଦ୍ୱାରା ଆମେ ଫାୟାରକୁ କଣ୍ଟ୍ରୋଲ ଆଣି ଦେଇଥିଲୁ। ଆଉ ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ତ ବ୍ୟାଙ୍କର ସିଷ୍ଟମ ଠିକ୍ ଅଛି ନା ବର୍ତ୍ତମାନ କାମ ହେବ ନା?
ଏବେ ଯେହେତୁ ଲିଙ୍କ ନାହିଁ ବ୍ୟାଙ୍କରେ, ବ୍ୟାଙ୍କରେ ତ କିଛି ଇଏ ହେଇପାରିବନି। ଆମେ ଚେଷ୍ଟା କରିବୁ ନିୟରେଷ୍ଟ ବ୍ରାଞ୍ଚରୁ ଲୋକଙ୍କୁ ସର୍ଭିସ୍ ଦେବା ପାଇଁ।
ସର୍ଟ ସର୍କିଟ୍ କେମିତି ହେଲା ବୋଲି ଆପଣ ଭାବୁଛନ୍ତି?
ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ତ ଏବେ ଗରମ ଦିନ ଯେହେତୁ ରହୁଛି, ସର୍ଭର ବି ଆମର ଯେହେତୁ ATM ରହୁଛି 24/7, ତାର ସର୍ଭର ତ ବନ୍ଦ କରିହେବନି, ତାର ଦେହରୁ ହେଇଛି ଆଉ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାହାଙ୍ଗା ବ୍ଲକ ଗୌଡ଼ପାଟଣା ଡାକବଙ୍ଗଳା ପରିସରରେ ଛାତ୍ର ବିଜେଡି ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ବ୍ଲକର 37ଟି ପଞ୍ଚାୟତରୁ ଶତାଧିକ ରକ୍ତଦାତା ଯୋଗ ଦେଇଥିଲେ। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସେଣ୍ଟ୍ରାଲ ରେଡକ୍ରସ ପକ୍ଷରୁ ଅଭିଜ୍ଞ ଡାକ୍ତରୀ ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରିବା ଦେଖିବାକୁ ମିଳିଥିଲା।
ଶରତ କୁମାର ମହାପାତ୍ର, ମାହାଙ୍ଗା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଏଇ ଯେଉଁ ସଟଡାଉନ୍ ଆଉ ଲକଡାଉନ୍ ଭିତରେ ଆପଣଙ୍କ ସଂଗଠନ ତରଫରୁ ଥରକୁ ଦୁଇଥର ରକ୍ତଦାନ ଶିବିର ଅନୁଷ୍ଠିତ ହେଲାଣି, କ'ଣ ଆପଣଙ୍କର ଲକ୍ଷ୍ୟ?
ଆମର ବିଶ୍ୱ କରୋନା ମହାମାରୀ ସମୟରେ ଯେଭଳି ଭାବରେ ରୋଗୀମାନଙ୍କର କିଛି ଆବଶ୍ୟକ ଅଛି ରକ୍ତ ପାଇଁ, ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ମାହାଙ୍ଗାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଆମେ ଦୁଇ ଦୁଇ ଥର ବିଜୁ ଛାତ୍ର ଜନତା ଦଳ ତରଫରୁ ମାହାଙ୍ଗାରେ ରକ୍ତ ସଂଗ୍ରହ କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ପ୍ରଥମ ଥର ଆମର 108 ୟୁନିଟ୍ ବ୍ଲଡ଼ ସଂଗ୍ରହ କରାଯାଇଥିଲା। ଆଜି ମଧ୍ୟ ମାହାଙ୍ଗା ବ୍ଲକରେ ଆମର ସମସ୍ତ ଛାତ୍ର ଭାଇମାନେ ଏକଜୁଟ ହୋଇ ଏବଂ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଆଜି ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ।
ମୁଁ ଛାତ୍ର ଜନତା ସଭାପତି ମାହାଙ୍ଗା, ବିଜୁ ଛାତ୍ର ଜନତା ସଭାପତି ମାହାଙ୍ଗା, ସ୍ୱାଧୀନ ମହାନ୍ତି ମୁନା।
ଆଜି ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ କହିବେ, କେମିତି କ'ଣ ହେଇଛି କାର୍ଯ୍ୟକ୍ରମ?
ଆମେ ଆମର ଛାତ୍ର ଜନତାର ସମସ୍ତେ 4 ଦିନ 5 ଦିନ ହେବ ଲାଗିକି ଏଇ ରକ୍ତଦାନ ଶିବିରଟି ପାଇଁ ବହୁତ କଷ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ସବୁ ଛାତ୍ର ଜନତାର ପିଲାଙ୍କୁ କଭର କରିଛନ୍ତି। ଏଇ କରୋନା ସ୍ଥିତି ଚାଲୁଥିବା ସତ୍ତ୍ୱେ ମଧ୍ୟ ବହୁତ ଜାଗାରେ ସଟଡାଉନ୍ ବି ଆମର ଆଜି କୋଳିଅଠା ଜିପି ମାହାଙ୍ଗାର ସଟଡାଉନ୍ ବି ହେଇଛି। ସେଠି କିଛି ପିଲା ଆମର ଆଜି ଆସିବାର ଥିଲା, ଆସିପାରିଲେନି। ତା ମଧ୍ୟରେ ମଧ୍ୟ ସବୁ ଜିନିଷରେ ସଂଘର୍ଷ କରି ଆଜି କିଭଳି ଭାବରେ 200 ୟୁନିଟ୍ ଉପରେ ଆମର ବ୍ଲଡ଼ ସଂଗ୍ରହ ହେବ, ସେଥିପାଇଁ ସମସ୍ତେ ଛାତ୍ର ଜନତାର ଆମର ସବୁ ସେନାନୀ ପ୍ରସ୍ତୁତ ହୋଇଛନ୍ତି ଏବଂ ବହୁଳ ଭାବରେ ଯେଭଳି ଭାବରେ ଛାତ୍ର ଜନତା ଆମର ୟୁନିଟ୍ ସଂଗ୍ରହ କରିବ ଏବଂ ଏକ ଓଡ଼ିଶାରେ ରେକର୍ଡ କରିବ ଆମ ମାହାଙ୍ଗା ବ୍ଲକ, ସେଥିପାଇଁ ଆମେ ଚେଷ୍ଟାରେ ଲାଗି ପଡ଼ିଛୁ।
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନକୁ ଦିନ ବଢି ଚାଲିଛି ତୈଳ ଦର, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଆଜି ମାହାଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଦଳୀୟ ବିଧାନସଭା ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଏକ ପଟୁଆରରେ ଆସି ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଏହି ଦାବିପତ୍ର ପ୍ରଶାସନ ଗ୍ରହଣ କରିଥିଲେ। ଆଡଭୋକେଟ ପ୍ରବୀଣ କାନୁନଗୋ, ଆଡଭୋକେଟ ପ୍ରଦୀପ୍ତ ଭୂୟାଁ, ଆଡଭୋକେଟ ଭାସ୍କର ବେହେରା, ଅଲେଖ ପ୍ରସାଦ ସ୍ୱାଇଁ, ଚୈତନ୍ୟ ପାଣି, ରୀତାରାଣୀ ସାମଲ, ଉତ୍ସବ ପରିଡ଼ା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ଆଜି ଏଆଇସିସିର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ କାଲି ଆପଣଙ୍କର ଜିଲ୍ଲା ଅଫିସ ମାନଙ୍କରେ ସବୁ ଦିଆଯାଇଥିଲା କଲେକ୍ଟରମାନଙ୍କୁ, ଆଜି ବ୍ଲକ ଅଫିସରେ ଦିଆଯାଉଛି। ଆପଣ ଲକ୍ଷ୍ୟ କରିବେ, ବର୍ତ୍ତମାନ ଭାରତବର୍ଷରେ ପେଟ୍ରୋଲ ଆଉ ଡିଜେଲ ରେଟ୍ ଯେଉଁଭଳି ଭାବରେ ବୃଦ୍ଧି ହେଉଛି, ଏହା ସାଧାରଣ ଲୋକ ଅତ୍ୟନ୍ତ ବାଧିଲାଣି। ଆନ୍ତର୍ଜାତିକ ବଜାରରେ ଯେତେବେଳେ ଆପଣଙ୍କର ପେଟ୍ରୋଲ ଆଉ ଡିଜେଲ ରେଟ୍ ଥିଲା ବ୍ୟାରେଲ ପିଛା 104 ଟଙ୍କା, ସେତେବେଳେ ଭାରତରେ ପେଟ୍ରୋଲ ଆଉ ଡିଜେଲ 64 ଟଙ୍କାରେ ମିଳୁଥିଲା। ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ ଆମେରିକା ଡଲାର ହିସାବରେ ହେଉଛି 42 ଟଙ୍କା। 42 ଟଙ୍କା ମାନେ ଆପଣ ଚିନ୍ତା କରନ୍ତୁ, ପେଟ୍ରୋଲ ଲିଟର ଏଠି 20 ଟଙ୍କା 1 ପଇସା ଦାମ ହେବା କଥା, ଟ୍ୟାକ୍ସ ମିଶିଲେ 29 ଟଙ୍କା 52 ପଇସା ହେବା କଥା, କିନ୍ତୁ 50 ଟଙ୍କା ବିକ୍ରି ହେଉଛି। ଯେତେବେଳେ ୟୁପିଏ ସରକାର ଥିଲା, ସେତେବେଳେ ସମସ୍ତେ ରାସ୍ତା ଉପରେ ଆସିକି ଚଢ଼ି କହୁଥିଲେ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ବଢ଼ିଯାଉଛି, କମାଯାଉ। 102 ଡଲାର ଥିଲାବେଳେ ଯେତେବେଳେ ଆମେ 64 ଟଙ୍କାରେ ବିକୁଥିଲୁ ୟୁପିଏ ସରକାର, ବର୍ତ୍ତମାନ 42 ଡଲାର ଥିଲାବେଳେ 80 ଟଙ୍କାରେ ବିକୁଛନ୍ତି। ଏଇ ମାସେ ଭିତରେ ପାଖାପାଖି 12 ଟଙ୍କା ଆପଣଙ୍କର ଡିଜେଲ ଏବଂ ପେଟ୍ରୋଲ ରେଟ୍ ବଢ଼ି ସାରିଲାଣି। ଯେମିତି ଜଣାପଡ଼ୁଛି ଗଣତାନ୍ତ୍ରିକ ରାଷ୍ଟ୍ରରେ କେହି ନାହାନ୍ତି କହିବାକୁ। ଯେତେବେଳେ ମୋର ମନେ ହେଉଛି ଯେମିତି
ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଏନ୍ଏସି ପରିସରଭୁକ୍ତ 13 ନମ୍ବର ୱାର୍ଡର କାଳିମୁଖୀ ହରିଜନ ସାହିଠାରୁ ଅଶୋକ ସିନେମା ହଲ୍ ଛକକୁ ଏନ୍ଏସି ପକ୍ଷରୁ ସିଲ୍ କରାଯାଇ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆସିକା ସହର ଏବଂ ଏହାର ଆଖପାଖ କେତେକ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆସିକା ଏନ୍ଏସି ଅଧୀନସ୍ଥ ପରିବା ମାର୍କେଟର ଜୈନିକ ପରିବା ବେପାରୀଙ୍କୁ କରୋନା ସଂକ୍ରମିତ ହେବା ପରେ ଆଗକୁ ଗୋଷ୍ଠୀ ସଂକ୍ରମଣ ବଢିବା ସମ୍ଭାବନା ଥିବାରୁ ଏନ୍ଏସି ଆଗୁଆ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଅଶୋକ ସିନେମା ହଲ୍ ରୋଡ କାଳିମୁଖୀ ହରିଜନ ସାହିର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଆସିକା ଏନ୍ଏସି ପରିସରଭୁକ୍ତ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଜରୁରୀକାଳୀନ କାମ ନଥିଲେ ଘରୁ ନ ବାହାରିବା, ପ୍ରତି ସମୟରେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତାକୁ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଆସିକା ଅଞ୍ଚଳର ବିଭିନ୍ନ ବିଭାଗର କେତେକ କରୋନା ଯୋଦ୍ଧା କରୋନା ସଂକ୍ରମିତ ହେଉଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି କୋଭିଡ ହସ୍ପିଟାଲ ପଠାଯାଇଛି। ଏଭଳି ପରିସ୍ଥିତିରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।